ଏବେ ଏବେ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ଟିକେ ଦେଖନ୍ତୁ।
ମିଥୁନ ଚକ୍ରବର୍ତ୍ତୀ ଆଉ ଏ ଦୁନିଆରେ ନାହାନ୍ତି। ଏମିତି ଏକ ଖବର କାଲିଠାରୁ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ଏବେ ଯେଉଁ ଭିଡ଼ିଓଟା ଦେଖିଲେ, ମିଥୁନ ଚକ୍ରବର୍ତ୍ତୀ ଆଉ ଏ ଦୁନିଆରେ ନାହାନ୍ତି। ସତ କଥା ହେଲା, ଏଇ ଭିଡ଼ିଓଟା ଦେଖିଲା ପରେ ମୋତେ ବି ବହୁତ କଷ୍ଟ ଲାଗିଲା। ଆଉ ସତ କଥା ହେଲା କି ସେ ଏବେ ପୁରା ସୁସ୍ଥ ଅଛନ୍ତି। ତାଙ୍କର ଦେହ ଅସୁସ୍ଥ ଥିଲା, ସେ ଏବେ ସୁସ୍ଥ ହେଇ ଘରକୁ ଫେରିଲେଣି।
ବରିଷ୍ଠ ଅଭିନେତା ଅବା ରାଜନେତା ଅବା ଜାତୀୟ ପୁରସ୍କାର ବିଜେତା ଶ୍ରୀ ମିଥୁନ ଚକ୍ରବର୍ତ୍ତୀ ସୁସ୍ଥ ଅଛନ୍ତି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଇଭଳି ମିଛ ଭିଡ଼ିଓ କେବେ ପ୍ରସାରଣ କରନ୍ତୁ ନାହିଁ ଆଉ କୌଣସି ପରିବାରଙ୍କ ମନରେ ମଧ୍ୟ କଷ୍ଟ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।